ମୁଇଁ ଗୁଦରାମୁଡ଼ାରେ ଭେଡ଼େନ ବ୍ଲକ ଅମିତ ଭୋଇ। ଆଉ ଆମେ ଆସିଛୁ କଲେକ୍ଟର ଅଫିସ୍କେ। ଆମର ସେ ଉଠା ଜଳସେଚନ ଜଣେ ଅଛେ, ସେନୁ ଏଗ୍ରିମେଣ୍ଟ ହେଇଥିଲା ଉଠା ଜଳସେଚନ ନାଁ ଦିଏ, ଆଉ ଏହା ସେ ମୋର୍ ଜାଗା ବୋଲୁଛେ, ଆଉ ସେଟା ପାଇପ୍ ଭାଙ୍ଗି ଭୁଙ୍ଗା ଦଉଛି, ଆଉ ଲାଇନ୍ ବିଲ୍ ବି ନାଇଁ ଦିଏ। ଆର୍ ମୁଇଁ ଏମିତି ଚାଷ କର୍ମି, ନହେଲେ ଅନେକ କେଚିଚା କରୁଛେ ଲେଡ଼ିଜ୍ମାନଙ୍କୁ ବି। ହଁ, ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲା, ସେ ପଇସା ବି ସେଥିରେ ଖାଇ ନେଇଛେ, ଖାତା ପତର ବି ନାଇଁ ଦେବା। ଆରୁ ଇହାଦେ କିଏ ନା ଶୁନବାର୍, ଥାନାନୁ ବି ନା ଶୁନବାର୍। ତହସିଲଦାର ଯାଇଥିଲେ, ସେ ତହସିଲ ଅଫିସ୍କେ ବି ନାଇଁ ଆବାର୍। ଆମେ ତହସିଲ ଅଫିସ୍ନୁ ହେଇକିରି ଆମେ ତଲୁ ଆସିଲୁନ, ଏଇଟା ଆଜ୍ଞାଙ୍କର ନିକେ ଲାଷ୍ଟ ଆସିଛୁଁ। ନହେଲେ ଇନୁ ବସ୍ମୁ ଆଉ ଯେନ୍ଟା ଗୋଟେ ଗୁହାରି ଶୁନ୍ମୁ ଆର୍ ଗୁହାରି କର୍ମୁ, ଆଉ ଏଥିର୍ଲାଗି ଆଇଛୁ।
ସେ ଜାଗାରେ ଗୋଟେ ସରକାର ତରଫରୁ ଉଠା ଜଳସେଚନ ପ୍ରକଳ୍ପ ଦିଆଯାଇଥିଲା। ଆଉ ସେ ଉଠା ଜଳସେଚନ ପ୍ରକଳ୍ପ ଯାହାର ଜମିରେ ତିଆରି ହେଇଥିଲା, ସେ ଜମିବାଲା ଏଗ୍ରିମେଣ୍ଟ କରିଥିଲା ଯେ ମୋର୍ ଜାଗାରେ ତିଆରି କରାଯାଉ ଏବଂ ଯେନ୍ ଚାଷୀମାନେ ପାଏନ୍ ପାଇବେ, ମୁଁ କୌଣସି ପ୍ରକାର ଅଭିଯୋଗ ନାଇଁ ରଖେ ବୋଲିକରି। କିନ୍ତୁ ଯେତେବେଲେ ସେ ପାଏନ୍ ବାହାରିଲା, ସେ ସମୟରେ ପାଏନ୍ ପାଇପ୍କେ ଫଟେଇ ଦଉଛନ୍, ଲାଇନ୍ ତାର କାଟି ଦଉଛନ୍, ଅନ୍ୟ ଲୋକଙ୍କୁ ପାଏନ୍ ନାଇଁ ନେଇ ଦେବାର୍ ଏବଂ ସେ ଏନ୍ତା ପରିସ୍ଥିତି ତିଆରି କରୁଛନ୍ ଯେ ସେଟା ମୋରଟେ, ଅନ୍ୟ ଲୋକଙ୍କଟା ନୁହେଁ ସେ ବଏଲା ବାଗିର୍ ଅବସ୍ଥା ପହଞ୍ଚୁଛେ। ତାହାକେ ନେଇକରି ସେ ଅଞ୍ଚଳର ଚାଷୀ ଭାଇମାନେ, ଯେନ୍ଟାକି 100 ଏକରରୁ ଅଧିକ ଜମି ଚାଷ ହେବାର କଥା, ଆଉ ସେ ଶହ ଶହ ଚାଷୀ ସେମାନେ ବିଭିନ୍ନ ଅଭିଯୋଗ କଲେ ବି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଖି ଦୃଶିଆ ପଦକ୍ଷେପ ନାଇଁ ନେବା, ଯାର୍ ଫଳରେ କି 1 ଏକର ଜମି ସେନୁ ମାନେ ରୁଆ ବିହୁଡ଼ା ବି ହେଇନାଇପାରି। ଆଉ ବର୍ତ୍ତମାନ ପାଏନ୍ ନା ବର୍ଷିବାର ଲାଗି ମରୁଡ଼ି ବାଗିର ସ୍ଥିତି ହେଲାନ। ତହସିଲଦାରଙ୍କୁ ଗଲା କିଛି ଦିନ ତଲେ ଆମେ ଭେଟିଥିଲୁ। ତହସିଲଦାର ମହୋଦୟ ବି କହିଥିଲେ ଯେ ଆମେ ଥାନାବାଲାକେ କହୁଛୁ, ଥାନାବାଲା ଜରିଆରେ ଆପଣମାନଙ୍କୁ ପାଏନ୍ ଦିଆଯିବା। ଯଦି ସେ ବଦମାସ କାମ କରୁଛେ, ତାହେଲେ ଆମେ ସେ ମଟରଟା ଯେନ୍ ବସିଛେ ଆଉ ଟିକେ ଦୁରିଆକେ ଖସରେଇ ଦେମୁ ବୋଲିକରି। କିନ୍ତୁ ସେ ପ୍ରକାର ପଦକ୍ଷେପ ବି ନାଇଁ ନେଇ। ସେଥିର୍ଲାଗି ଆଜି ଜିଲ୍ଲାପାଳ ପାଖକେ ଆସିଛନ୍ ଆଜ୍ଞା ମାନେ ଭେଟବାର୍ ଲାଗି। ଆମେ ବି ସଂଯୁକ୍ତ କୃଷକ ସଂଗଠନ ତରଫରୁ ତାହାକୁ ସମର୍ଥନ ଦେଉଛୁ, କାରଣ ଯେନ୍ କୋଟି କୋଟି ଟଙ୍କା ସରକାରର ଖର୍ଚ୍ଚ ହେଉଛି ଆଉ ସାଧାରଣ ଲୋକଙ୍କର ଜମି ମରୁଛି, ସେଟାକେ ତ ବରଦାସ୍ତ ନାଇଁ କରାଯାଏ। ଯଦି ଜିଲ୍ଲାପାଳ ଆଖି ଦୃଶିଆ ପଦକ୍ଷେପ ନାଇଁ ନେବେ, ତାହେଲେ ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।